ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମେ କିଷାନ ସମ୍ମାନ ନିଧି ଫାଇଲରେ ଦସ୍ତଖତ କରିଛନ୍ତି। ଚାଷୀଙ୍କୁ କିଷାନ ସମ୍ମାନ ନିଧିର 17ତମ କିସ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ 20,000 କୋଟି ଟଙ୍କା 9 କୋଟି 30 ଲକ୍ଷ ଚାଷୀଙ୍କୁ ଦିଆଯିବ। ଉପକୃତ ହେବେ ଚାଷୀମାନେ। ଶପଥ ଗ୍ରହଣର 16 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଫାଇଲରେ ଦସ୍ତଖତ କରିଛନ୍ତି। କୃଷି କ୍ଷେତ୍ରରେ ଅଧିକ କାମ କରିବାକୁ ଚାହୁଁଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଆମ ସହିତ ଆମର ପ୍ରତିନିଧି ଶବନମ ଆଦାନୀ ଯୋଡ଼ି ହେଉଛନ୍ତି। ଏକ ଉତ୍ସାହପ୍ରଦ ଖବର କୁହାଯାଇପାରିବ। ଚାଷୀମାନେ ଯେଉଁମାନେ କି ଅନେକ ମାତ୍ରାରେ ସରକାରଙ୍କ ଉପରେ ନିର୍ଭର କରିଛନ୍ତି, ସରକାରଙ୍କର ପ୍ରତିଶ୍ରୁତିକୁ ଅପେକ୍ଷା କରିଛନ୍ତି, ପ୍ରତିବଦ୍ଧତାକୁ ଆସ୍ଥା ରଖିଛନ୍ତି, ତ ସେହି କ୍ରମରେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଫାଇଲ ବା ପ୍ରଥମ ଯେଉଁ କାର୍ଯ୍ୟାଦେଶ ଜାରି କରିଛନ୍ତି ତାହା ହେଉଛି କିଷାନ ସମ୍ମାନ ନିଧି ବଣ୍ଟନ କରିବା ପାଇଁ। 17ତମ କିସ୍ତି କିଷାନ ସମ୍ମାନ ନିଧି ଚାଷୀମାନଙ୍କ ପାଖକୁ ଯିବ। ପାଖାପାଖି 20,000 କୋଟି ଟଙ୍କା ଚାଷୀଙ୍କ ପାଖକୁ ପହଞ୍ଚିବ। 9 କୋଟି 30 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଶବନମ ଆଦାନୀ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶବନମ, ନିଶ୍ଚିତ ଭାବେ ଗୋଟିଏ ଖୁସି ଖବର ଚାଷୀମାନଙ୍କ ପାଇଁ କୁହାଯାଇପାରିବ ଏବଂ ଇଏ ହେଉଛି ସରକାରର ପ୍ରତିବଦ୍ଧତା, ତାର ହିଁ ସଂକେତ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମୋଦି କ୍ୟାବିନେଟ୍ର ଶପଥ ଗ୍ରହଣ ଉତ୍ସବର 16 ଘଣ୍ଟା ପରେ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ଦସ୍ତଖତ ରହିଛି ସେ ପ୍ରଥମ ଦସ୍ତଖତର ଶୁଭାରମ୍ଭ ହିଁ କୃଷକମାନଙ୍କଠୁ କରାଯାଇଛି ଏବଂ ସେଇଟାରୁ ହିଁ ଗୋଟେ ବଡ଼ ମେସେଜ ମଧ୍ୟ ଦେଇଛନ୍ତି। 17ତମ କିସ୍ତି ପାସ୍ କରିଛନ୍ତି, ପାଖାପାଖି 20,000 କୋଟି ଟଙ୍କା 9,30,000 ଚାଷୀମାନଙ୍କୁ ଯିବ ଏବଂ ସେଟାରେ ହିଁ ପ୍ରଧାନମନ୍ତ୍ରୀ ପ୍ରଥମେ ନିଜର ଦସ୍ତଖତ କରିଛନ୍ତି ଏବଂ ୟାଠୁ ହିଁ ମୋଦି ସରକାରଙ୍କ 3.0 ଆରମ୍ଭ ହୋଇଛି ଏବଂ ଆହୁରି ଅନେକ ବଡ଼ ନିଷ୍ପତ୍ତି ରହିଛି ଯେଉଁଟାକି କରାଯାଇ ପାରିନଥିଲା ବା ଟ୍ରେଲର ଥିଲା 10 ବର୍ଷର ଏବଂ ଆଗାମୀ 5 ବର୍ଷରେ ତାର ଗୋଟେ ଫୁଲ୍ ପ୍ରୁଫ୍ ପିକ୍ଚର ଆସିବ ବୋଲି କୁହାଯାଉଛି। ଇଏ ତାର ପ୍ରଥମ ଷ୍ଟେପ୍ ଏବଂ ଆଜି ଯେତେବେଳେ ସନ୍ଧ୍ୟାବେଳେ ମୋଦି କ୍ୟାବିନେଟ୍ର ପ୍ରଥମ 3.0 ପ୍ରଥମ କ୍ୟାବିନେଟ୍ ବସିବାକୁ ଯାଉଛି, 30 ଜଣ ମନ୍ତ୍ରୀ କ୍ୟାବିନେଟ୍ରେ ଉପସ୍ଥିତ ରହିବେ। ସେମାନଙ୍କ ସହିତ ଆଲୋଚନା କରିବା ପରେ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇପାରେ ମଧ୍ୟ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତା ଉପରେ ମଧ୍ୟ ନଜର ରହିବ। ଅନେକ ଗୁଡ଼ିଏ ବଡ଼ କଥା ରହିଛି, ତା ଉପରେ ମଧ୍ୟ ନଜର ହେବା ସହିତ ଆଜିର ଦିନର ସବୁଠୁ ବଡ଼ ଖବର ରହିବ ଯେ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳୁଛି। ଯେଉଁ କୃଷି କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି କଥା କୁହନ୍ତୁ, ଅର୍ଥବ୍ୟବସ୍ଥା କଥା କୁହନ୍ତୁ, ଏହାକୁ ନେଇକି ପ୍ରତିବଦ୍ଧତା ବିଜେପିର ମ୍ୟାନିଫେଷ୍ଟୋରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାକୁ ନେଇକି ହିଁ ଯେତେବେଳେ ମୋଦି ସରକାରଙ୍କର 16 ଘଣ୍ଟା ବିତିଛି ଶପଥ ଗ୍ରହଣର, ତାର ପ୍ରଥମ ଦସ୍ତଖତ ସେ କୃଷକମାନଙ୍କ ପାଇଁ କରିଛନ୍ତି। ଏଠାରୁ ସ୍ପଷ୍ଟ ହେଉଛି ଯେ ସେ ଯେଉଁ ପ୍ରତିବଦ୍ଧତା କରିଥିଲେ ବା ଯେଉଁ ପ୍ରମିସ୍ କରିଥିଲେ, ଯେଉଁ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଥିଲେ ନିଜ ସରକାରଙ୍କୁ ନେଇକି, ତାର ଇଏ ପ୍ରଥମ ଷ୍ଟେପ୍ ରହୁଛି ଏବଂ ଆଗକୁ ଦେଖିବାକୁ ରହିବ ଯେ କିଭଳି ଭାବେ ସରକାର ଚାଲୁଛି ଏବଂ କେଉଁ ବିଭାଗ କାହାକୁ ଦିଆଯାଉଛି।
ଏକଦମ ସେସବୁ ତ ଚ୍ୟାଲେଞ୍ଜ ରହିଛି, ଯେଉଁଭଳି ଭାବେ ଶବନମ ଆପଣ କହୁଛନ୍ତି, ଆଗକୁ ସେସବୁ ବଡ଼ ବଡ଼ ଆହ୍ୱାନ ସାମ୍ନାକୁ ଆସିବ। କିନ୍ତୁ ମୋଟ ଉପରେ ବର୍ତ୍ତମାନ ଗୋଟେ ନିଶ୍ଚିତ ଭାବେ ସଂକେତ ସ୍ପଷ୍ଟ, ଯେଉଁ ପ୍ରତିବଦ୍ଧତା ସରକାରଙ୍କର ରହିଛି ଦୁଇଟି ପର୍ଯ୍ୟାୟରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରତିବଦ୍ଧତା ଦେଖାଇଥିଲେ, ତାକୁ ଆଗକୁ ନେବାର ଗୋଟେ ଗୁରୁ ଦାୟିତ୍ୱ ସେ ବହନ କରିଛନ୍ତି। ସହଯୋଗୀଙ୍କ ସହିତ ପାଦରେ ପାଦ ମିଶାଇ କିଭଳି ଦେଶକୁ ଆଗକୁ ନେଇଯାଇପାରିବେ, କିଭଳି ଦେଶର ଉନ୍ନତି ବିକାଶକୁ ଆଗକୁ ନେଇଯାଇପାରିବେ, ତା ଉପରେ ମୋହର ମାରିବାର ଇଏ ହେଉଛି ପ୍ରୟାସ ଏବଂ ପ୍ରାଥମିକ ବା ପ୍ରଥମ ପଦକ୍ଷେପ କୁହାଯାଇପାରିବ। ଚାଷୀମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଚାଷୀମାନଙ୍କ ଯେଉଁ କୃଷକ ସମ୍ମାନ ନିଧି ଟଙ୍କା ଯେଉଁଟା ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କ ପାଖକୁ ଯାଇଥାଏ, 17ତମ କିସ୍ତି ଜାରି କରିଛନ୍ତି। 20,000 କୋଟି ଟଙ୍କା, 9 କୋଟି 30 ଲକ୍ଷ ଚାଷୀ ଏହି ଟଙ୍କା ପାଇବେ, ଉପକୃତ ହେବେ ଏବଂ ଆଗକୁ ଆହୁରି ବଡ଼ ଆହ୍ୱାନ ରହିଛି, ତାକୁ କିଭଳି ସାମ୍ନା କରିବେ ସରକାର ତାହା ମଧ୍ୟ ବହୁତ ମାତ୍ରାରେ ରୋଚକ ସ୍ଥିତି ତିଆରି କରିବ। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।